ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଫାଷ୍ଟ ତ 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ଆମେ ଦୁଃଖିତ। କାରଣ ମୋ ଦେହ ଜମାରୁ ଭଲ ନଥିଲା। ଆଉ ଟିକେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ନେଲା ପରେ ଟିକେ ଭଲ ଲାଗିଛି। ଆଉ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମାଉନ ଏବେ ଆମର ନୂଆ ଆଇଡ଼ିଆରେ ତାଳ ବାହାର କରୁଛି। ଦେଖିବା, ଖୋଲ ତ। ଏଥିରେ ମାନେ ଗୋଟେ ପାରୁ ଫାରୁ କିଛି ରହିବନି, ପୁରା ମେନ୍ ମାନେ ମେନ୍ ପର୍ସନଟା ବାହାରିବ।
ଏମିତି ଆମେ ପନିର କାଢି ପାରୁନୁ, ଭାଉଜ କାଢି ପାରୁନାହାନ୍ତି, ମୁଁ କାଢି ପାରୁନି। ଏବେ ଏ ଲୋକ।
କିଏ ଦେଲା ଏ ଆଇଡ଼ିଆଟା? ବାପା। ବାପା, ଏଠି ବସିକି ତାଳ କରୁନୁ।
ନୂଆ ଜାମା ବୁଝିଲା କଣ?
ହୁଁ, କ'ଣ ଆଜି ଅଷ୍ଟମୀ କି? ଆଜି ଅଷ୍ଟମୀ ନା ନୂଆ ଜାମା ପ୍ୟାଣ୍ଟ ପିନ୍ଧୁଛୁ ନା? ଫରେନରୁ ଆସିଲା ଭଳିଆ ଦେଖାଯାଉଛୁ। ଗୋଆ ଫୋଆ ବୁଲତେ ଯାଇଥିଲୁ ନା କିଛି? ଶୁଣୁ ଶୁଣୁ, ସାଙ୍ଗେ ସାଙ୍ଗେ କେତେଟା କାଢିଲୁଣି? ଗୋଟେ, ଦୁଇଟା।
ଚାରିଟା ତାଳରୁ ବାହାରିଲା ଏତିକି, ନଅଟା ବାହାରିଲା।
ଗୋଟେ କାଟିଛ।
ଆଉ ସେଦିନ ତ ଆମର ହେଉଛି କିସ ନା ସବୁ ବଡ଼ ଓଡ଼ିଆଙ୍କୁ ଦିଆ ହେଇଥିଲା ନା, ତ ଆମ ଘର ପାଇଁ କିଛି ହେଇନଥିଲା, ଖାଲି ପିଠା କରି ଦେଇଥିଲେ। ତ ଆଜି ମୁଁ କରୁଛି ବରା କରିବ ବୋଧେ। ନଡ଼ିଆ ନଡ଼ିଆ, ଏଇ ନଡ଼ିଆ ବିଛା ଦୁଇଟା ଖଣ୍ଡେ।
ବାପା ଖାଇ ଶୋଇ ସାରନ୍ତୁ। ତାପରେ ନଡ଼ିଆ ଅଛି ନା।
ବିଛା କହିବା, ଏଇ ବିଛା, ଏଇ ଛୁଆଟା ନା ଦେଇଦବା। କି କଣ? ମୁଁ କହିବି, କହିଲ ମତେ ପୁଅ କହିଲ, ପୁଅ କହିଲା।
ମତେ ବରା ବନେଇ ଦିଅ, ମୁଁ ବରା ଖାଇବି।
ନା ନା, ପୁଅ କହିଲା ବରା ଖାଇବ ବୋଲି, ସେଇଥିପାଇଁ ବିଛେଇକି ଦେନି।
ନଡ଼ିଆ କି ବଡ଼ା ବରା ହୁଏ?
ନରା।
ବରା ହୁଏ।
ମା ଆଗରୁ ଚାଉଳ ଇଏ କରି
ଚାଉଳ ଭାଜିକି ତାଳ ଆଉ ଟିକେ ର ତାଳ ଆଡେ ଚାଉଳ ଭାଜି ତାକୁ ଟିକେ ଗୁଣ୍ଡ ଦର ରଗଡ଼ା କରିକି ଏବେ ଗୋଳେଇ ଖାଏ, ପୁରା ଗୁଣ୍ଡ ଗୁଣ୍ଡ କରିବ ନା।
ମା ଚାଲିଗଲା, ଆମର ଖାଇବା ଚାଲିଗଲା।
ମୋ ମନେ ଟିଉସନ ଲାଇନ ବନେଇ ରଖି।
ଖାଇ ବି ପାରେ, ପିଇ ପାରେ, ଜାଳିକି ବି ଥଣ୍ଡାର ଗରମ।
ନଡ଼ିଆ ନଡ଼ିଆ।
ଠିକ କଥା।
ଗୋଟେ ଫଳ ଖାଇ ବି ପାରିବେ, ପିଇ ବି ପାରିବେ, ତାକୁ ଜାଳିକି ବି ଗରମ ନେଇପାରିବେ ଶୀତ ଦିନରେ।
ହୁଁ।
ନଡ଼ିଆରେ ପାଣି ନାହିଁ ନା?
ହଁ, ନଡ଼ିଆ ପାଣି ପିଏ ତ ଫଳ ଖାଇ ଏଟା ଜାଳିକି ଗରମ ସେକ ନେବେ।
ଗୋଟେ ଗଛ 10ଟା ଚଢେଇ ବସିଥିଲା।
ମାମୁଁ ପଚାରିଲେ।
ହଁ, ଗୋଟେ ଗଛରେ 10ଟା ଚଢେଇ ବସିଥିଲେ। ହଉ, ବସିଛନ୍ତି 10ଟା ଚଢେଇ।
ଟକା ବାଜନା କେତେଟା ଚଢେଇ ରହିଲେ?
ଦେଖିଆ।
କେତେ ଚଢେଇ ରହେ ଟେକା ମାନେ ଗଛକୁ?
ସବୁ ଚଢେଇ ପଳେଇଛି।
ସବୁ ଚଢେଇ କେମିତି ପଳେଇ?
ଗୋଟେ ଟାକାରେ ତ ଗୋଟେ ଚଢେଇ ଉଡ଼ିବ।
ଗୋଟେ ଟକାର ଗୋଟେ ଜାଗାକୁ ମାଇଣ୍ଡ ସମସ୍ତେ ଦୌଡ଼ି ପଳେଇ।
ଦୌଡ଼ି ପଳେ ଡରିକି ବା।
ପାଠ ବୁଦ୍ଧି ଅଛି। ବାର କେ ଶିଖିଲିନି ପରା କ।
1200।
ଓ, 1200।
ଆଉ 1200 ଶିଖି ସାରିଲୁଣି, ବାহ।
ଶିଖେ, ଶିଖୁଛି।
ତାହେଲେ ମାନେ 12 12 ପଞ୍ଚା ମତେ ଶିଖି ଯାଇଛୁ, ସାବାସ। ମା, କି ସୁନ୍ଦର ବାହାରି ଆଇସ୍କ୍ରିମ ଯେମିତି ଉପରେ ରଖନ୍ତି ନା।
ହାତ ମୋର ବଥା ହଉଛି ଆଇସ୍କ୍ରିମ।
ଆଉ ଶିଖିବାକୁ ପଡ଼ିବ, ନ ଶିଖିନେ କେମିତି ହବ?
ଭାଉଜ କଣ କରୁଛନ୍ତି ସେଠି ଦେଖିବା। କଥା ହଉଛି ନା କଣ କାହା ସହିତ? ସମସ୍ତେ ଆମର ମାନେ କଲର ଦଉଛୁ। ସେଇଠି ଦିଟା ଝରକା ଭାଇଙ୍କର ମୋର ଦେଲୁ, ଏଇଠି ତାଙ୍କ ଝରକା ତାଙ୍କେ ଭାଉଜ କଲର ଦଉଛନ୍ତି। ଦେଖାଉଛି ନା ଜିନିଷ ଆଣି ତମ ପାଇଁ। ପୁରା ସୁନ୍ଦର।
ଖାଇପାରିବିନି।
ଖାଇଦିଅ।
ହାତ ଦେଖ।
ତମେ ଝରକା କଲର ଦଉଛ, ନିଜେ ନିଜେ କଲର ହେଇଯାଉଛ। ମାଇଁ କଣ କରୁଛନ୍ତି ଦେଖିନି।
ଏଗୁଡ଼ା ଗୁଡ଼ା।
ଦେଖିବା, ମାମୁଁ ସେପଟକୁ ନଡ଼ିଆ ବିଛିଲେ ନା, ଅଜା ଶୋଇ ପଡ଼ିଛନ୍ତି, ଚୁପ୍ ଚୁପ୍ ନଡ଼ିଆ ବିଛୁଛନ୍ତି ମାମୁଁ। ଏ ଗଛରେ ବିଛଉଥିଲେ, ବିଛି ପାରିଲେନି, ସେଇଥିପାଇଁ ଆମ୍ବ ଗଛ ଚଢ଼ିଲେ, ଚଢ଼ିକି ଏଇ ଗଛରେ ବିଛେ ମୁଁ।
ନାଳ ପଡିଲା, ପଚା ନାଳ।
ବାহ। ହଁ, ନା ନା, ପଳେଇବା ତ।
ପଡ଼ିଗଲାଣି, ପଡ଼ିଗଲାଣି। ହଁ, ଜଲ ଦେ ହାତ ନଧୋଇ।
ଧୀରେ ଧୀରେ ବୋଲା।
ଗୋଟେ, ଦିଟା, ତିନିଟା। ଏଇଟା ପାଚି, ଏଇଟା ଖସି ପଡ଼ିଲା ପରେ।
ହୁଁ, ସେ ରଖିଦିଅ, ଧୋଇ ଦେଇ ନେଇ ଆସିବି। ଆସ ଖାଇବା ଗାଧି। ତମେ କଣ ଆଗରେ ଖାଇତେ ବସେଇଲଣି? ହାଇ, କି ତରକାରୀ ହେଇଛି ବାବା? ହଁ, କହୁନ ଟିକେ। ଆଳୁ ବାଇଗଣ ଟମାଟର ମାଇଁ କରିଛନ୍ତି। ଗାଧେଇଲେ ସେଇନା ଖାଇଦବ। ହୁଁ, କାଲି ଉଦା ହେଇଥିଲି, ଆଜି ଗାଧେଇବିନି। ଆମର ବଡ଼ା ସରିଲାଣି। ବସ। କାକୁଡ଼ି ଆଣିଲନି? କାକୁଡ଼ି କାଟିକି ରଖିଛି।
ତ ସମସ୍ତେ ବସି ଅଛନ୍ତି ଏବେ ଖାଇବା ପାଇଁ। ମାଉଁ ତ ରେଷ୍ଟ ଦଉନାହିଁ। କିସ ତରକାରୀ? ଭଜା ସରିଲାଣି, ସବୁ କୋବି ଗୁଡ଼ା ଖାଇଦେଲେଣି। ଆଉ ଜହ୍ନି ଆଳୁ ତରକାରୀ, କୋବି ଭଜା, ସାଲାଡ଼। ମାସେ ପୁରା ବନ୍ଦ। ଆଉ
ଆଳୁ ବାଇଗଣ ଫୁଟା ତରକାରୀ।
ଓହୋ, ବଗରା ତରକାରୀ। ହୁଁ, ସେଇଥିପାଇଁ ମାଉନ ଥାଳି ଭରିକି ଭାତ ନେଇଯାଇଛି। ବଗରା ତରକାରୀ ଖାଇଦେବ। ତମ ହଁ, ଲୁଣଟା ଏଇପଟେ ଦିଅ। ଆଉ ମାମୁଁ ତ ସ୍ପ୍ରାଇଟ୍ ରଖିଛି, ପିଇବ ଥଣ୍ଡା ଦିନରେ। ଆଉ ସ୍ପ୍ରାଇଟ୍ ନା ଏଇଟା କ'ଣ ସ୍ପ୍ରାଇଟ୍ ନା କ'ଣ କିସ ରଖିଛି? ପାଣି ନା ସ୍ପ୍ରାଇଟ୍? ହଁ, ମୁଁ ସ୍ପ୍ରାଇଟ୍ ରଖିଛି, ପିଇବ। ନିଜେ ଖିଆ ଶିଖିଲାଣି ଆମ ପୁଅ। ନା ଲୁଡୁ ଖେଳିବା ଆମର? ହେଁ, ଖେଳିବୁ? ଚାରି ଜଣ ଖେଳିବା। ଆମର ପୁଅର ମୋର, ତମ ଜଣ। ମୋ ମାମୁଁ ସାଙ୍ଗରେ ଖେଳିଲେ ହାରିବନି। ହେଁ।
କୋବି ଖାଇ ନାଡ଼ଟା ପିନ୍ଧୁଛ ନା?
ହଁ ବା।
ଯୋଉଟା ଖାଇଦେଇକି ନାଡ଼ଟା। ନା, ଏ ସରିଗଲା ନାଡ଼ ନା ବେଶୀ।
ହସ୍ତାକ୍ଷର ଲେଖୁଛି ତ। ହସ୍ତାକ୍ଷର ଦେଖିବା କେମିତି ଅକ୍ଷର ଦେଖିବା, ଦେଖିଏ ଦେଖେ, ଦେଖୁନ ସେପଟେ, ଦେଖିବା କେମିତି ଲେଖିଛୁ। ପାଠ ପଢ଼ିବା ହେଲେ ହସ୍ତାକ୍ଷର ଶିଖ। ଭାତ ବସେ ମଣ୍ଟୁକୁ ଡାକିଥିଲେ ଆସିଥାନ୍ତା। ତାକୁ ଖାଲି ଛାଣିତେ ପଡ଼ିବ।
ସବୁ ଛାଣି।
ତାକୁ ଫୋନ୍ କର, ଦେଖିବା କ'ଣ କହୁଛି। ମୁଁ ତାକୁ କହିବି ଖେଳିବା ପାଇଁ ଡାକୁଛନ୍ତି ଗାଁ ଲୋକ, ଆ ଖେଳିବୁ। ନା କହିବା 6ଟାକୁ ପରେ ଜାଣିଲେ ପୁଣି ରାଗିଯିବ।
ଏବେ ଚିକେନ କରିବା ଡାକିଥିଲେ ନା ଆସିବା ଭାଉଜଙ୍କୁ। ଟିକେ ଛୋଟିଆଟେ ତମ ଉପରେ ରାଗିଯିବ ଭାଉଜ, କାହିଁକି ନା ଚିକେନ ହେଇଥିଲା ମତେ ଡାକିନ। ମୁଁ ଦୂରରେ ଥିନି, ମୋ ପାଖରେ ରଖିବା କଥା।
ବସୁ କାହିଁ ଏମିତିଆ? ସିଏ କାହିଁ ବସି ନୁନି ଏମିତି କାହିଁ ବସି? ଜର ଏଇଖିଣା ଯାଇଥିଲା ମାର୍କେଟ ବୁଲିକି ଆଇଲା ବେ, ସିଙ୍ଗଡ଼ା ଘୁଗୁନି ରୋଲ ଫୋଲ ନେଇକି ଆସିଲା, ଖାଇଲୁ। କିସ ଜର? ହଁ। ଓହୋ, ଏ ମଣ୍ଟୁ ଆଇଲାଣି ବୋଧେ। ହୁଁ, ମଣ୍ଟୁ ଆସିଲା। ଆମେ ଯୋଉ କହୁଥିଲୁ ଖାଇବା ପାଇଁ, ଆଉ ଦରକାର ହବନି, ଆମର ଯେତିକି ହେଇଛି।
ତା ପାଇଁ ସବୁ ଅଧିକ ବନା।
କାହିଁ କଲ୍ କଲି କେଜାଣି, ନ କଲେ ଆମର 2-3 ଦିନ ମଧ୍ୟ ଖାଇଥାନ୍ତୁ।
No, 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 no.
ନା ଫୋନ୍ କରିକି। କଣ ସ୍ପ୍ରାଇଟ୍?
ଏଟା ସମସ୍ତେ ପିଇଲ। ତପୁ ଆଉ ୟା। ଏଟା ସ୍ପ୍ରାଇଟ୍ ଦେଲେ ସବୁ ତ ମୁଁ ଆଣିଛି ସ୍ପ୍ରାଇଟ୍ ଟା ପିଇଦେବେ ସବୁ।
ହୁଁ।
ଆଉ କଣ?
ଆଣିଥିଲୁ 2 ଲିଟର ଗୋଟେ ବଡ ଟା, ସମସ୍ତେ ପିଇଥାନ୍ତେ। ଗୋଟେ ଏମିତି କଞ୍ଜୁସ।
ନା, ଏଇଟା ମୁଁ ଆଣିଛି ଏଇଥିପାଇଁ ଯେ ମୁଁ ପିଇବି ଆଉ କେବଳ କାକି ପିଇବେ, ଯାହା ରହିବ ଅଧିକା ଘରକୁ ନେଇଯିବି।
ଏତିକି ଅଧିକା ନେଇଯିବୁ ଘରୁ। ଆଉ ଯୋଉ ନୁହଁ ଭାଇ ଖେଳୁଛନ୍ତି, ତାଙ୍କୁ ନେଇ ଟିକେ ଟିକେ ଦେଇ ଆସିବୁ।
ନା, ମୁଁ ହବନି, ଏତିକି ଖଣ୍ଡ ରଖିବି, ତମେ ପିଅ।
ତମେ ଏତେ ଟାଇଟ୍ କରି କିଏ ଦେଇଥିଲ? ମୁଁ।
ଆ ତପୁ ଆ। ତପୁ।
ଜାଳିଟାର ଖୋଲି ଜାଳିଟା ଚାପୁଡ଼ା ମନ ଦି ସାଇଡରେ।
ଆ ତପୁ ଭୁଳା।
ମଣ୍ଟୁ ତା ମାମୁଁ ପୁଅ।
ମାମୁଁ ପୁଅ, ମାଉସୀ ପୁଅ।
ମାଉସୀ ପୁଅ।
ଆଉ ତିନି ଜଣ ଗୋଟେ ଗ୍ରୁପ।
ସେଦିନ ସିଏ ଆସିଲା ବା।
ହଁ।
ହଁ, ଆମ ଯୋଉ ପୂଜା ବେଳକୁ ନା।
ତ ଇଏ କାଢ ଜଲ୍ଦି, ହାତରେ ଦିଅନି, ଡାଇରେକ୍ଟ ପ୍ଲେଟ ଆବଶ୍ୟକ ନାହିଁ।
ତା ଜାଳିଟା ଦେଇଦିଅ, ସେ ବସିବ।
ଜାଳଟା ଦେଇଦେ, ସେ ବସିଛୁ।
ଆମେ ତମ ପାଇଁ ଖାସ୍ କରିକି।
ମୋ ପାଇଁ?
କଣ ଡାକୁଛ ସେଇଟା କଣ ଏତେ ବଡ ଗାଳି
କଣ କହୁଛି?
ସେଦିନ ମତେ ଗାଳି ଦେଇକି ଯାଇଥିଲ, ମନେ ଅଛି ନା?
ଲୋକେଶ।
ତମେ
କଣ ଗାଳି ଦେଇଥିଲି?
କାଲି ରାଗିକି।
ଏଇ ଚିକେନ ତତେ ଡାକିଥିଲେ ଯୋଉ, କଣ କହୁଲୁ?
ହଁ, ଭାଗ ଉଡେଇ ଦଉଛ।
କଣ ଦେଖିବା?
ଆମକୁ ଦେଖିବ କଣ?
ତମର ସେଇପଟିଆ ଲୋକ।
ଆମେ ନାଇଁ, ସିଏ।
ବନେଇକି ତାକୁ ଜର ହେଇଯାଇଛି।
ଏତିକି ବନେଇ ଦେବ।
ମଣ୍ଟୁ ପୁରା ଖାଇବ ଅଧେ ପୁରା। କାକି ହାତରୁ ଖାଉନା, ତା ଭାଇ ସାଙ୍ଗ ଭାଇ ହାତରୁ ଖାଉଛି।
ଆମେ ଖାଇନୁ, ଚିକେନ ରୋଲ ଫୁଲ ଖାଇକି ଆଇଲୁ।
ତମେ ଗୋଟେ ଭଲ ଜିନିଷ ମତେ ଟିକେ ଆଗତୁରା କହିଥାନ୍ତ ନା, ଆମେ କିଛି ବନେଇଥାନ୍ତେ ସ୍ପେଶାଲ। ତୁମେ ଏଇ ତାଳ ଗୁଡା କରିଦବ, ଲୋକ ପସନ୍ଦ କରୁନାହାନ୍ତି।
ମୁଁ ଜାଣିଛି ନା, ସିଏ ମତେ କହିଲେ, ମୁଁ ଆଙ୍କ ପାଇଁ ମନା ହେଇଥା।
तुमको पता नहीं क्या सर घास नहीं खाता है?
ତ ଏଇଟା ଘାସ ଖାଇବୁନି ତ ପଳା ତାହେଲେ।
ନା।
ସଫା କରିଦେଇଯିବ।
ନା, ଖାଇବିନି।
ବନେଇବ ନା, ଜର ହେଇଛି।
ହଁ।
ଜର ହେଇଯାଇଛି ବେ, ଢେର ପଇସା ଉଠେଇକି ଆଣି ଯାଇଥିଲା ପଇସା ଉଠେଇବା ପାଇଁ।
ନା, ଏ ଭଲଚା ମୁଟା କେତେ ଭଲ। ଶୁଣୁ ଶୁଣୁ, ଗୋଟେ କଥା ଭଲ କଥା କହୁଛି।
ଗୋଟେ ବସିଛି ଗୋଟେ ଆରାମସେ ନା।
ଦଉ।
ଆଜି କଣ ମଟନ ନା?
ନଷ୍ଟ ତୁ ନେ ବାକି ମତେ।
ମଣ୍ଟୁ, କଣ ଆଜି ମଟନ ନା?
ମଟନ ଖାଇ
ଯାହା ଯାହା କରିବା କଥା ଗୋଟେ ମାସ ତମେ କରିଦିଅ, ମୁଁ ଖାଇବିନି ଗୋଟେ ମାସ।
ମାର୍କେଟ ଚିଲି ଚିକେନ ଖାଇଲୁ, ଆଉ ବାପିନ ଦେଖା ହେଲା, ରୋଲ ଖାଇଲୁ ଚାରିଟା। ତାପରେ ତ କୋଲ୍ଡ ଡ୍ରିଙ୍କସ ହେଲା, କୋଲ୍ଡ ଡ୍ରିଙ୍କସ।
ସେ ଆସୁନି କାହିଁକି?
ଖଇରା ରହୁଛି ତ, ସେଇଟା ମାନେ ଅଧିକା ଟିକେ।
ଟିକେ ଖଇରା ରହିକି ସେ ଭାବୁଛି ମୁଁ ଆମେରିକା ରହୁଛି ବୋଲି। ଏଇ ଖଇରା ରହୁଛି ଏଇ। ମୁଁ ତ କଣ ରୋଷେଇ ଘର ପାର ଯିମି ନା ଖାଇଲେ ସାଧା ଘଟଣା କିଛି।
ସାଧା କାଲି ସକାଳୁ ଡାଲି ରୁଟି ହବ ସକାଳୁ। ଆମେ ଖାଇ କାଲି ବଣୁଛୁ ତୋପିଆର ମୋର।
କାହିଁକି ଇଏ ତୋଳିବା ପାଇଁ?
ବୋଲତେ।
ଛତୁ ମୁଁ କାଲି ଯିବି ଯା। ହୁଁ, ରୁକୁଡ଼ି ଛତୁ ଆଣିନେ ହଁ।
ଆମେ ନିଜେ ବୁଝ ହେଲା।
ତମେ ଖାଉନ?
ପିଞ୍ଚଲା ବଣୁ।
ଏଇ ରାତିରେ।
କିଛି।